ଆଜ୍ଞା, କୁହନ୍ତୁ।
ହଁ, ଶ୍ରୀକାନ୍ତ ବାବୁ, ଏବେ ଫ୍ରି ହେଲେଣି ନା?
ଆଜ୍ଞା, କୁହନ୍ତୁ।
ନା, ସେଇଟା ଆପଣ କୁହନ୍ତୁ ଯେ ଆପଣ ଯୋଉ 20 ତାରିଖ ଯୋଉ ମିଟିଂ ହେଲା, ସେଇଟା କଣ ହେଲା ଏ ଆମ ଦର୍ଶକ
20 ତାରିଖ ଦିନ ମିଟିଂ ହେଇଥିଲା। ଆମ ଜିଲ୍ଲାରୁ ଆମେ ସେକ୍ରେଟାରୀର ମୋର ଯାଇଥିଲୁ, ବୁଝିପାରିଲେ କି?
ଆଜ୍ଞା।
ସେଦିନ ସବୁ କିଛି ଫାଇନାଲ ହେଲା, କମ୍ପାନୀ ମାନେ ବି ରାଜି ଥିଲେ। କିନ୍ତୁ 21 ତାରିଖ ଦିନ ଆମର ଗୋଟେ ଫାଇନାଲ ମିଟିଂ ହେଲା, ଯୋଉଥିରେ ଡାଇରେକ୍ଟରଙ୍କର 3 ଜଣିଆ ଟିମ୍ ଥିଲେ, ଆପଣଙ୍କର କମ୍ପାନୀ ବାଲା 19ଟା କମ୍ପାନୀର ଥିଲେ, ବୁଝିପାରିଲେ କି?
ଆଜ୍ଞା।
ଯୋଉମାନେ ଏକ୍ଜିକ୍ୟୁଟିଭ ହୁଅନ୍ତୁ କିମ୍ବା ମାଲିକ ହୁଅନ୍ତୁ କମ୍ପାନୀରେ, ସେମାନେ ଥିଲେ। ପ୍ଲସ୍ ଆମର ଚାଷୀ ପ୍ରତ୍ୟେକ ଜିଲ୍ଲାର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନେ ଥିଲେ। ଖାଲି ପ୍ରେସିଡେଣ୍ଟ ମାନେ ଭିତରକୁ ଯାଇଥିଲେ। ଆମର କହିବା ମୁତାବକ କମ୍ପାନୀ କୁ ସବୁ କିଛି ଜଣେଇ ଦିଆଗଲା। ଆଉ ଏଇ ମିଟିଂ ଟା ଯୋଉ ମାନେ ପ୍ରାୟୋଜିତ ହେଇଥିଲା, ଏଇଟା କେବଳ କମ୍ପାନୀ ମାନଙ୍କର ରିକ୍ୱେଷ୍ଟ ପାଇଁ ହିଁ ଥିଲା। ଆମେ ଚାଷୀମାନେ କେବେ ଚାହିଁନଥିଲୁ ଆଉ କମ୍ପାନୀ ପାଖକୁ ଯିବୁ। ଆମେ ମାନେ ଆମ ଇଚ୍ଛା ଯାହା ବି ହବ, ଆଉ ସେଥିପାଇଁ ଆମେ ଡିସିସନ ନବୁ। ଆଉ ସେଥିପାଇଁ ଆମ ବାଲେଶ୍ୱର ଜିଲ୍ଲା ବି କଲେକ୍ଟରଙ୍କୁ ଦୁଇଥର ପାଇଁ ଦାବି ଦେଇକି ଏସପିଙ୍କ ପାଖରୁ ବି ଅର୍ଡର ନେଇ ଆସିଥିଲା ଗାଡି ଗୁଡା ସବୁ ବନ୍ଦ କରିବା ପାଇଁ, କୁକୁଡ଼ା ଜନିତ ଗାଡି ଗୁଡା, ବୁଝିପାରିଲେ କି? ଯେମିତିକି ଲିଫ୍ଟିଂ ବାର୍ଡ ହେଇଗଲା, ଚିକ୍ସ ହେଇଗଲା କିମ୍ବା ଫିଡ୍ ହେଇଗଲା, ଯେତିକି ସବୁ ଗାଡି ଅଟକେଇବୁ। ଅହିଂସା ରୂପରେ ନୁହେଁ, ନାଇଁ ସରି, ହିଂସା ରୂପରେ ନୁହେଁ, ଅହିଂସା ରୂପରେ। ଯୋଉ ଗାଡି ଯୋଉଠି ଦେଖାଯିବ ତାକୁ ସେଇଠି ଛିଡା କରିଦବୁ, ତାର ସିନିୟର ଅଥରିଟି କି ସେ ଜଣେଇବ। କୌଣସି ପୋଡ଼ିବୁନି, ଜାଳିବୁନି, କିଛି ବି କରିବୁନି। କିନ୍ତୁ 21 ତାରିଖର ଫାଇନାଲ ଆସିଲା ଯେ କମ୍ପାନୀ ମାନେ ସିଧା ସିଧା କହିଲେ, ଆମେ ଆଉ ଆପଣଙ୍କର କୌଣସି ଡିମାଣ୍ଡ ପୂରଣ କରିପାରିବୁ ନାହିଁ। କାରଣ ଆମ ସାରା ରାଜ୍ୟର କିମ୍ବା ଆମ ଜିଲ୍ଲାର ଏମିତି ସମସ୍ତେ କିଛି ଚାଷୀ ବାହାରିଲେ, ଗର୍ଦାର ଚାଷୀ ମାନେ ଯୋଉମାନେ ପ୍ରଥମେ ପ୍ରଥମେ ଆମ ସାଙ୍ଗରେ ଲଢୁଥିଲେ, ଆମ ସାଙ୍ଗରେ ଆସୁଥିଲେ, ସେଇମାନେ ହିଁ ଭିତରେ ଭିତରେ କମ୍ପାନୀର କୌଣସି ବି ପ୍ରରୋଚନାର ଆସିକି ସେ ପଇସା ଖାଇକି ହଉ କମ୍ପାନୀ ଠାରୁ, କିମ୍ବା ଦାନା ଦି ବୁରା ଏକ୍ସଟ୍ରା ବିକିଦେବେ ହଉ, କିମ୍ବା କୋଉ ମ୍ୟାନେଜର, ସୁପରଭାଇଜର କିମ୍ବା ଚାଷୀଙ୍କ ସାଙ୍ଗରେ ଭିତରେ ଗୋଟେ ନିଜ ଭିତରେ କୋଅର୍ଡିନେଟର କରିକି ହଉ, କଣ ଅଛି ସେଟା ହେଇକି ସେମାନେ ଲିଖିତ ଗୋଟେ ଚିଠି ଦେଇଦେଲେ ଯେ ଆମେ ସଂଘ ବିରୋଧରେ ଅଛୁ, ଆମେ ଇଏ ଅଛୁ, ଆମେ ସିଏ ଅଛୁ, ଆମର ଚିଆଁ ପକାଅ। ଏମିତିଆ କରିକି କମ୍ପାନୀ ମାନେ ଗୋଟେ ସେଇ ଜିନିଷଟା ଡକୁମେଣ୍ଟାରୀ ସହିତ ପ୍ରଡ୍ୟୁସ କଲେ।
ମାନେ ଶ୍ରୀକାନ୍ତ ବାବୁ, 20 ତାରିଖ ମାନେ କମ୍ପାନୀ ଗୋଟେ କହିଲା ଯେ ଆମେ କମ୍ପାନୀ ତା ତରଫରୁ ଆପଣଙ୍କୁ ଡାକିଲା, ପୁଣି 21 ତାରିଖ ଆଉ ଗୋଟେ decision ନେଲା।
କମ୍ପାନୀ ହଁ, 21 ତାରିଖ କମ୍ପାନୀ ତା ତରଫରୁ ଡାକିଥିଲା। ସେଥିପାଇଁ ଆମର କଣ ଆଲୋଚନାର ବିଷୟବସ୍ତୁ ରହିବ, ଆମେ 20 ତାରିଖରେ ଫାଇନାଲ କଲୁ। ହେଲା କି? କମ୍ପାନୀ ଅଲରେଡି 30% ଜିସି ଆମାଉଣ୍ଟ ଟା ବଢେଇବା ପାଇଁ, ମାନେ ପାଖାପାଖି 2 ଟଙ୍କା ବଢେଇବା ପାଇଁ ସେ ଏଗ୍ରି ବି ଥିଲା, ବୁଝିପାରିଲେ କି? କିନ୍ତୁ ଯେତେବେଳେ ସବୁ କମ୍ପାନୀ ମାନେ ଆଲୋଚନାକୁ ଆସିଲେ, ସେତେବେଳକୁ ସେମାନେ ଡକୁମେଣ୍ଟାରୀ ସହିତ ଆସିଲେ। ସବୁ ବ୍ରାଞ୍ଚରୁ ସବୁ କିଛି ଡକୁମେଣ୍ଟ ସେମାନେ କଲେକ୍ଟ କରିକି 21 ତାରିଖ ଦିନ ବସିଗଲେ, ବୁଝିପାରିଲେ? ସେମାନେ କହିଲେ କମ୍ପାନୀ ବାଲେ, ଆଜି ଆପଣ ଡିମାଣ୍ଡ ମାଗିବା ପାଇଁ ଆସିଛନ୍ତି, କିନ୍ତୁ ଚାଷୀ ଆପଣଙ୍କ ପାଖରେ ନାହାନ୍ତି। ଆମ ପାଖରେ ବର୍ତ୍ତମାନ ପ୍ଲେସମେଣ୍ଟ ବହୁତ ଗୁଡାଏ ହେଇଛି। ପ୍ଲସ ଆମ ପାଖରେ ଚିଠି ଏତେ ପରିମାଣରେ ଅଛି ଯେ ଆପଣଙ୍କ ଚାଷୀଙ୍କର ଚିଠି, ଯେ ସେମାନେ କହୁଛନ୍ତି ଆମେ ସଂଘ ବିରୁଦ୍ଧରେ, ଆମକୁ ଦିଅନ୍ତୁ ଚିକ୍ସ, ବୁଝିପାରିଲେ କି? ଏଇ ପରିସ୍ଥିତି ବର୍ତ୍ତମାନ ସାରା ଓଡିଶାର ପରିସ୍ଥିତି ଏଇଆ ବସି, ମାନେ ଗର୍ଦାରି ହେଇଯାଇଛନ୍ତି। କିଛି ଚାଷୀ ଅଛନ୍ତି ଯୋଉଗୁଡା ଚୋର ଡକାୟତ, ବୁଝିପାରିଲେ କି? ଯୋଉମାନଙ୍କର ଦାନା ଦି ଚାରିଟା ବିକିବେ, 20ଟା 50ଟା ବିକିବେ, କୁକୁଡ଼ା ଚିଆଁ 50 ଛାଡିଦେବେ ସେଇ ଫାର୍ମ ଭିତରେ, ବୁଝିପାରିଲେ ନା? ସେଇମାନେ ହିଁ ଏତିକି ନାଟକ କରିଛନ୍ତି, ମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ।
ଇଏ ତ କମ୍ପାନୀ ତ ଗୋଳିଆ ପାଣିରେ ମାଛ ଧରିବା ପାଇଁ ଚାହିଁଛି ଆଉ।
ନିଶ୍ଚିତ, ଏଠି ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳିଆ ପରିସ୍ଥିତି ହେଇଯାଇଛି, ବୁଝିପାରିଲେ କି? ଆଜି ଆମେ ଯଦି କୌଣସି ଯିଏ ଚିଆଁ ପକେଇ ଦେଇଛି ଆମର ଦାବି ପତ୍ର ପରେ ଏଇ 10-15 ଦିନ ଭିତରେ, ତାକୁ ଯଦି ଆମେ କହିବୁ, ସେ ସିଧା କହିବ ଆମକୁ। ଯେତେବେଳେ ତା ସାମ୍ନାକୁ ଯାଉଛି, କହୁଛନ୍ତି ଯେ ଆମକୁ ଜବରଦସ୍ତି କମ୍ପାନୀ ଦେଇଛି। କିନ୍ତୁ କମ୍ପାନୀ ପାଖକୁ ଗଲାବେଳକୁ ତାର ଚିଠି ବାହାରୁଛି। ଚିନ୍ତା କରିପାରୁଛନ୍ତି ଏମାନେ କେତେ ବେଇମାନ ଚାଷୀ, ବୁଝିପାରିଲେ? ଏମାନେ ଯଦି ଆକ୍ଚୁଆଲି ନିଜର ମାନେ ସ୍ୱାଭିମାନକୁ ନେଇକି ବଞ୍ଚିଥାନ୍ତେ, ଯଦି ଚୋର ନ ହେଇକି ଭଲ ହେଇଥାନ୍ତେ, କେବେ ବି ଲେଖିକି ଦେଇନଥାନ୍ତେ, ନିଶ୍ଚିତ ଭାବରେ ସଂଘ ସାଙ୍ଗରେ ରହିଥାନ୍ତେ। ଏଇଟା ଆପଣ ହିଁ ଚିନ୍ତା କରନ୍ତୁ। ଦିନ ଆସିବ, ଆପଣ ଦେଖିବେ ସେ ଚାଷୀମାନେ ସେଇ କମ୍ପାନୀ ପାଖରୁ ହିଁ ତଡା ଖାଇବେ, ଭଲ ଭାବରେ ତଡା ଖାଇବେ, ଆଉ ସେଟା ପୋଲିସ କେସ୍ ସହିତ, ବୁଝିପାରିଲେ କି?
ହୁଁ ହୁଁ
ଆଜି ଆମେ ଯୋଉ 5-10 ଜଣ ଆଗ ଲାଇନରେ ରହିକି, ମାନେ ନିଦ ନାହିଁ, ମାନେ ଖାଇବା ନାହିଁ, ଖର୍ଚ୍ଚ କରିକି ନିଜ ହାତରୁ ଭୁବନେଶ୍ୱର, କଟକ, ବାଲେଶ୍ୱର ଚାରିଆଡେ ମିଟିଂ ଦୌଡିଥିଲୁ, ଆଜି ସେଇମାନେ ହିଁ ମାନେ ବିଶ୍ୱାସଘାତକତା କଲେ ତାଙ୍କ ପାଇଁ।
କମ୍ପାନୀ ଜାଣିଦେଲେ ତାଙ୍କ ଦମ ଟା ହଉଛି କେତେ।
ନିଶ୍ଚିତ, ସେମାନେ ଜାଣିଛନ୍ତି ଯେ ସାରା ଓଡିଶାର ଚାଷୀ ଯଦି କିଛି ଭଲ ଚାଷୀ ଅଛନ୍ତି ଆଉ କିଛି ଖରାପ ଅଛନ୍ତି, ବୁଝିପାରିଲେ କି? ତେଣୁ ସେଇ ଖରାପ ମାନଙ୍କୁ ସାହାଯ୍ୟ ନେବା ପାଇଁ ସେମାନେ ହିଁ ଏତିକି ଦିନ ଟାଇମ ନଉଥିଲେ, ବୁଝିପାରିଲେ?
ଫିର ବି ଆଜି ଆମର ସାରା ଓଡ଼ିଶାର ପ୍ରେସମିଟ୍ ଅଛି ଭୁବନେଶ୍ୱରରେ। ପ୍ରେସମିଟ୍ ପରେ ଗୋଟେ ବୋଧେ ସେ ଯାହା କିଛି ମୁଁ ଶୁଣିଛି, ଆମର ନବୀନ ବାବୁଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଛିଟା ଚିଠି ମାଧ୍ୟମରେ ଜଣେଇ ଦିଆଯିବ। ଯଦି କିଛି ହବ ହବ, ତାର ରେଜଲ୍ଟଟା ଜଣା ପଡିବ। ଆଉ ବାକି ଯାହା କିଛି ରେଜଲ୍ଟ କଣ ଆସିବ କଣ ନାହିଁ, ମୁଁ ଆପଣଙ୍କୁ ଅପଡେଟ ଦେବି।
ନା, ଏଇଟା ଏଇ ଯୋଉ ଆପଣଙ୍କର ଗୋଟେ କଥା ଶ୍ରୀକାନ୍ତ ବାବୁ, ଆପଣଙ୍କର ଯାହା ପ୍ରଥମର ବୈଠକରେ ଥିଲା ଯେ 10 ତାରିଖର ସେ କୃଷି ମନ୍ତ୍ରୀ କହିଥିଲା ଯେ 10 ତାରିଖ ଦଶହରା ପରେ ଆମେ କରିଦବା, ଫାଇନାଲ କରିଦବା।
ଆମର ପ୍ରେସମିଟ୍ ସରିଲା ପରେ।
ତାହେଲେ ତାପରେ ଆଉ କୌଣସି ସେ ଧରାଛୁଆଁ ଦେଲାନି, ସେ ଯାଇକି ତାର ପଦଯାତ୍ରା କଲା, ହଉଛି ବିଜେଡି ର ପଦଯାତ୍ରା ସାମିଲ ହେଲା।
ହଁ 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 ହଁ
ଇଏ ସେଟା ବହକାଟା ଗୋଟେ।
ମନ୍ତ୍ରୀ ରାଜା ସ୍ୱାଇଁକୁ ବର୍ତ୍ତମାନ ସମସ୍ତେ କହୁଛନ୍ତି, ତା ନିଜ ବିଧାନସଭା ତା ଏରିଆରେ ଲୋକ କହୁଛନ୍ତି ସେ ରାଜା ସ୍ୱାଇଁ ନେଇ ରେଜା ସ୍ୱାଇଁ। ରେଜା ମାନେ କଣ ଜାଣିଛନ୍ତି? ଖୁଚୁରା, ମାନେ ଛୋଟ ଲୋକର ମୁଣ୍ଡ, ବୁଝିପାରିଲି? ଛୋଟ ଲୋକ ମୁଣ୍ଡ ସିଏ ହେଲା। ଆଉ ସିଏ କଣ ଚାଷୀଙ୍କ ପ୍ରତି ଇଏ କରିବ?
ଗୋଟେ ମନ୍ତ୍ରୀ ତୋର ଗୋଟେ ଗ୍ରାଭିଟି ରହିବା ଦରକାର, ତୋର ଗୋଟେ କଥାର ଦାମ ରହିବା ଦରକାର ଯେ ତୁ ଗୋଟେ
ସେମାନେ ଗୋଟେ ଚୋର ଗୁଡା। କିଛି ନାହିଁ, କିଛି ନାହିଁ। ସେ ଚୋର ଗୁଡା, ସେ ପୁରା ଚୋରଟା, ସିଏ ବି ଚୋର। ଆମର ଯୋଉ ଚାଷୀ ଛୋଟ ଲୋକ ମାନେ ଛୋଟ ବୁଦ୍ଧି କରିକି କରିଛନ୍ତି, ସେଗୁଡା ହଉଛନ୍ତି ବି ପରମ ଚୋର। ଆପଣ କାହାକୁ ଭରସା କରିବେ କୁହନ୍ତୁ? ଉପରେ ରହିଲେ ଇଏ, ତଳ ଲେବୁଲର ରହିଲେ, ମଝିରେ ଆପଣ ଘାଣ୍ଟି ହେବେ। ସବୁବେଳେ ଲକ୍ଷ୍ୟ କରୁଥିବେ, ମଝି ମଝିକା ଯିଏ ଶ୍ରେଣୀର ଲୋକ ହିଁ ସେମାନେ ହଇରାଣ ହୁଅନ୍ତି, ବୁଝିପାରିଲେ? ସବୁଠୁ ବଡ ଦୁଃଖର କଥା, ଯିଏ ଯାହା କରୁଛି କରୁ, ସବୁଠୁ ବଡ ଦୁଃଖର କଥା ଆମେ ମାନେ ଯୋଉ ଏଠି ତଳ ଲେବୁଲରେ ବସିଛେ, ଆମେ ମାନେ ହିଁ ହଇରାଣ ହଉଛେ। କଣ କରିବା, ଏ ହଉଛି କଥା ହେଲା। ବାକି ମୁଁ ଆପଣଙ୍କୁ ଅପଡେଟ ଟା ଦେବି ଇଏରେ, କଣ କହିଲେ, ଆଜି ପ୍ରେସମିଟ୍ ପରେ।
ଆଜ୍ଞା, ହଉ।
ହଉ, ଧନ୍ୟବାଦ ଆଜ୍ଞା।
ରଖୁଛି।